ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟାକୁ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ ଠାକୁରଙ୍କ କୃପାରୁ, ଆଉ ଏମିତି ହିଁ ଭଲରେ ଥାଆନ୍ତୁ। ଆପଣଙ୍କ ପରିବାରରେ କେବେ ବି ଦୁଃଖ ନ ଆସୁ, ସବୁବେଳେ ଖୁସିରେ ଥାଆନ୍ତୁ। ଆଉ କାଲିକି ହେଉଛି ରଜ। ରଜ ପାଇଁ ମୁଁ କିଛି ସପିଂ କରିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆଣିଛି ମୋ ପାଇଁ, ଝିଅ ପାଇଁ। ଚାଲନ୍ତୁ ଦେଖିବା କ'ଣ ସବୁ ମୁଁ ନେଇକି ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ କହୁଥିଲି ନା ମୁଁ କ'ଣ ସବୁ ସପିଂ କରିଛି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ସବୁ ଆଣିଛି ଆପଣମାନଙ୍କୁ। ଚାଲନ୍ତୁ ଦେଖେଇବି। ମୁଁ ଝିଅ ପାଇଁ ପ୍ରଥମେ ଏଇଟା ଯାଇଥିଲି ନା ଗାଁକୁ, ଏଇଟା ନେଇକି ଆସିଛି। ତାର ଏଇଟା ଗୋଟେ ଫାଷ୍ଟ ଡ୍ରେସ୍। କେମିତି ଲାଗୁଛି କହିବେ, ଭଲ ହେଇଛି ନା? ପିଚ୍କୁ ହ୍ୱାଇଟ୍ କଲର୍। ଏଇଟା ଏମିତି ଇଲାଷ୍ଟିକ୍ ଅଛି, ଷ୍ଟ୍ରେଚେବୁଲ୍ ଅଛି, ମାନେ ଟାଇଟ୍ ହେବନି, ମାନେ ଯେତେ ହେଲ୍ଦି ଥିଲେ ବି ହେଇଯିବ। ଏଇଟା ତାର ଗୋଟେ ଡ୍ରେସ୍ ରହିଲା ମୋ ଝିଅର। ଝିଅର ମୁଁ ଫାଷ୍ଟ ଦେଖେଇ ଦେଉଛି, ତାପରେ ମୁଁ ମୋର ଦେଖେଇବି। ଏଇଟା ଆଣିଛି ଫ୍ଲିପକାର୍ଟରୁ। ଏଇଟା କେଉଁଦିନ କେଉଁଟା ପିନ୍ଧିବ କିଛି ଚୁଜ୍ କରିନି, ପିନ୍ଧିବ। ମୁଁ ତ ପ୍ରାୟ ଅନଲାଇନ୍ରୁ ହିଁ ସପିଂ କରିଦିଏ। ଏଇଟା ରହିଲା ସେକେଣ୍ଡ ଡ୍ରେସ୍। ଏଇଟା ତାର ଟପ୍ ଦେଖନ୍ତୁ, ଏମିତି ଡିଜାଇନ୍ ଅଛି, ୟେଲୋ କଲର୍, ବହୁତ ଭଲ ଲାଗୁଛି। ତାର ଜିନ୍ର ହାଫ୍ ହେଉଛି, ତାର ଜିନ୍ର ତାର ସେଇ ଟପ୍କୁ ଏଇଟା ତାର ଜିନ୍ସ, ସର୍ଟ ଜିନ୍ସ ସାର୍ଟ, ଆଉ ଏଇଟା ତାର ହଟ୍ ପ୍ୟାଣ୍ଟଟା। ଦେଖନ୍ତୁ କେମିତି ଲାଗୁଛି କହିବେ। ରେଡ୍ ରେଡ୍ ବହୁତ ହେଇଗଲାଣି, ରେଡ୍ ବ୍ଲୁ, ସେଥିପାଇଁ ୟେଲୋକୁ ଆଉ ଏଇଟା ନେଇକି ଆସିଛି। ଭଲ ଲାଗୁଛି କି ନାହିଁ କହିବେ। ଆଉ ରହିଲା ଆହୁରି ଦୁଇଟା ଡ୍ରେସ୍ ଆଣିଛି। ତାର ତ ଦୁଇଟା ହେଇଗଲା, ଆଉ ଦୁଇଟା ଆମେ ମା ଝିଅ ମ୍ୟାଚ୍ କରିବା ପାଇଁ ଆଣିଛୁ। ସେମ୍ ସେମ୍ ଡ୍ରେସ୍ ଅର୍ଡ଼ର କରିଛି ମୁଁ। ତାର ଟିକେ ଫ୍ରକ୍ ଭଳିଆ ଅଛି, କିନ୍ତୁ ମୋର ଚୁଡ଼ିଦାର କୁର୍ତ୍ତି ଭଳିଆ ଅଛି। ଦେଖନ୍ତୁ, ଏଇଟା ଗୋଟେ ଝିଅର ଡ୍ରେସ୍, କିନ୍ତୁ କ'ଣ କରିବି, ତାର ମୋର ମ୍ୟାଚ୍ କରିବା ପାଇଁ ଆଣିଥିଲି, କିନ୍ତୁ ଟିକେ ତାକୁ ଟାଇଟ୍ ହେଉଛି। ଦେଖିବି ତାକୁ ପିନ୍ଧେଇବି କି ରିଟର୍ଣ୍ଣ କରିଦେବି, କାହିଁକିନା ସେ ସାଇଜ୍ ତ ମୁଁ 9 ଟୁ 10 ଇୟର୍ ଆଣିଥିଲି, କିନ୍ତୁ ସେ ଟିକେ ଛୋଟ ପଡ଼ିଲା। ଦେଖିବା, ମୁଁ ରିପ୍ଲେସମେଣ୍ଟ ପାଇଁ ରିଟର୍ଣ୍ଣ କରିଦେବି, ରିପ୍ଲେସ୍ ଆସିଲା ପରେ ନହେଲେ ପରେ ପିନ୍ଧିବୁ। ଏମିତି ତାର ଫ୍ରକ୍ ଭଳିଆ ହେଇଛି, ଦେଖନ୍ତୁ। ଏଇଟା ଗୋଟେ ୟେଲୋର, ଆଉ ଗୋଟେ ରହିଲା, ଆଉ ଗୋଟିଏ ବି ଆଣି, ମାନେ ଏଇଟା କମ୍ବୋ ପ୍ୟାକ୍ରେ ଥିଲା, ମୁଁ ଆଣି ଦେଇଥିଲି, କିନ୍ତୁ ଦୁଇଟା ଯାକ ସର୍ଟ ପଡ଼ିଲା। କ'ଣ କରିବି, ରଜରେ ପିନ୍ଧିବା ପାଇଁ ଆଣିଥିଲା। ହଉ, ଆଉ ଅଲଗା ଦୁଇଟା ଡ୍ରେସ୍ ଅଛି, ପିନ୍ଧିବ। ଦେଖନ୍ତୁ, ଏଇଟା ଆଉ ଗୋଟେ ଫ୍ରକ୍। ଏଇଟା ବି ଟିକେ ଟାଇଟ୍ ପଡ଼ିଲା, କିନ୍ତୁ ବହୁତ ଭଲ ଥିଲା, କପଡ଼ା ବି ଭଲ ଅଛି, ରେଗୁଲାର ପିନ୍ଧିବା ପାଇଁ ବି ହେବ, ସେଥିପାଇଁ ଆଣିଦେଇଥିଲି। କିନ୍ତୁ ତାକୁ ଟିକେ ଛୋଟ ହେଇଗଲା, ସେଥିପାଇଁ ରିଟର୍ଣ୍ଣ କରିବା ପାଇଁ, ରିଟର୍ଣ୍ଣ ମାନେ ଏଇଟା ରିଟର୍ଣ୍ଣ କରିକି ରିପ୍ଲେସମେଣ୍ଟ ଆଣିଦେବି। ଭଲ ଥିଲା, କିନ୍ତୁ କ'ଣ କରିବା, ମ୍ୟାଚ୍ ମ୍ୟାଚ୍ ଆଣିଥିଲୁ ମା ଝିଅ, କିନ୍ତୁ ହେଲାନି। ଏବେ ସରିଲା ଝିଅର ଡ୍ରେସ୍। ଚାଲନ୍ତୁ, ଏବେ ମୁଁ ମୋ ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମ୍ୟାଚିଂ ବାଲା ଡ୍ରେସ୍ ଦେଖେଇଦେବି, ଯେଉଁଟା ଝିଅର ଆଉ ମୋର ସେମ୍ କରିକିନା ଆଣିଥିଲୁ। କ'ଣ କରିବା, କିନ୍ତୁ ହେଲାନି। ଦେଖନ୍ତୁ, ଝିଅର ମୋର ସେମ୍, ଆମେ ମା ଝିଅ ମ୍ୟାଚିଂ କରି ପିନ୍ଧିବା ପାଇଁ ଆଣିଥିଲୁ, କିନ୍ତୁ ହେଲାନି, ଟିକେ ମନ ଦୁଃଖ। ଯଦି ଆସିଯିବ ଏ ଭିତରେ ତାହେଲେ ଆମେ ପିନ୍ଧିବୁ। ଦେଖନ୍ତୁ, ସେମ୍ ଡ୍ରେସ୍। ଆଉ କ'ଣ କରିବା କହିଲେ, ହେଲାନି ତ। ଏଇଟା ରହିଲା ଆମର ଗୋଟେ ଡ୍ରେସ୍। ଆଉ ଗୋଟେ ଡ୍ରେସ୍ ଅଛି, ଏଇଟା ବି ସେମ୍ କହୁଥିଲି ନା। ଦେଖନ୍ତୁ, ଏଇଟା ବି ଝିଅର ଭଳିଆ ସେମ୍। ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ, କାହିଁକିନା ଏଇଟା ଝିଅର ଦେଖାଉଥିଲି ନା, ଏଇଟା ମୋର ସେମ୍ ଡ୍ରେସ୍, କିନ୍ତୁ ମୋର ହେଉଛି ଝିଅକୁ ହେଉନି, ସେଥିପାଇଁ ଦେଖାଯାଉ କ'ଣ। କାଲି ମୁଁ ତ ଅର୍ଡ଼ର କରିଛି, ରିପ୍ଲେସ୍ କରିଛି ଅର୍ଡ଼ର ସେଇଟା। ଏବେ ମୋର ଆଉ ଗୋଟିଏ ଡ୍ରେସ୍ ଦେଖାଉଛି। ଏଇଟା ବି ମୁଁ ମିଶୋରୁ ଆଣିଛି, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏମିତି ତାର ଏମ୍ବ୍ରଏଡିଂରେ ଆଉ ଫେକ୍ ମିରରରେ କାମ ହେଇଛି। ଡିଜାଇନଟା ବହୁତ ଭଲ ଅଛି, ବ୍ଲାକ୍କୁ ପିଚ୍ କଲର୍।
ଏମିତି ରଫଲ୍ ହ୍ୟାଣ୍ଡ ଅଛି। ବ୍ୟାକ୍ ସାଇଡ଼୍ ପୁରା ବ୍ଲାକ୍, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ମୋ ପାଇଁ ଆଣିଛି। ତାର ପ୍ୟାଣ୍ଟଟା ତ ବହୁତ ବଢ଼ିଆ ଲାଗୁଛି। ତାର ପ୍ୟାଣ୍ଟଟା ଏମିତି ଦେଖନ୍ତୁ, ପ୍ଲାଜୋ ସେଟ୍। ଏମିତି ତାର ଏମ୍ବ୍ରଏଡିଂ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା? ଏମ୍ବ୍ରଏଡିଂ କାମ ହେଇଛି। ଆଉ ୟାର ଓଢ଼ଣୀ ମଧ୍ୟ ଅଛି। ଦେଖନ୍ତୁ, ଆର ଓଢ଼ଣୀ ମଧ୍ୟ ବହୁତ ଭଲ ଦେଇଛି। ଭଲ ଲାଗୁଛି ନା? ବହୁତ ଲଙ୍ଗ ଲଙ୍ଗ ବି ଅଛି। ଦେଖିଲି ଆଜିର ମୋର ସପିଂ। ଆଉ ସବୁ ଚୁଡ଼ି ତ ସବୁ ଅଛି, ଆଉ କିଛି ଆଣିନି। ଦୋକାନରୁ ସବୁ ଆଣିବି, ବୋଉ ଆମର ଦେଇଦେବେ। ଆଉ କ'ଣ କହିବି, ମେହେନ୍ଦି ଆଣିଛୁ, କିନ୍ତୁ ମେହେନ୍ଦି ଲଗେଇନୁ, ଲଗେଇବୁ ଆଜି ରାତିରେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ରହୁଛି, ନମସ୍କାର। ପୁଣି ମୋ ତରଫରୁ ଆଡ଼ଭାନ୍ସଲି ହ୍ୟାପି ରଜ। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଡେ। ରହୁଛି, ନମସ୍କାର।